ଆପଣ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ ଯଦି ଆସୁଛନ୍ତି, ତେବେ ସାବଧାନ ହୁଅନ୍ତୁ, କାହିଁକି ଏବେ ରାଜଧାନୀରେ ମାତିଛନ୍ତି ଏଟିଏମ୍ ଚୋର, ଯେଉଁମାନେ କି ଚତୁରତାର ସହିତ ଏଟିଏମ୍ରୁ ଟଙ୍କା ଚୋରି କରି ନେଉଛନ୍ତି। ତେବେ ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ ଯେ କିଭଳି ଭାବରେ ଚତୁର ଏଟିଏମ୍ ଚୋରମାନେ ସେମାନେ ନିଅନ୍ତି। କାହିଁକି ଇଏ ହେଉଛି ପୁରୁଣା ଭୁବନେଶ୍ୱରର ୟୁନିୟନ ବ୍ୟାଙ୍କ ଏଟିଏମ୍, ଯେଉଁ ଏଟିଏମ୍ରେ ଏଭଳି କିଛି ଅଭିଯୋଗ ଆସିଛି। କେବଳ ଏ ବ୍ୟାଙ୍କ ନୁହେଁ, ଅନେକ ବ୍ୟାଙ୍କରୁ ଏଟିଏମ୍ରୁ ଏଇଭଳି ଭାବରେ ଟଙ୍କା ଚୋରି ହେଉଥିବା କଥା ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ପେଶାଲ ସ୍କ୍ୱାଡର ଟିମ୍ ଏବେ ତଦନ୍ତ କରିଛି। ତେବେ କିଭଳି ରହୁଛି? ତେବେ ଯଦି ଆପଣ ଏଟିଏମ୍କୁ ଆସୁଛନ୍ତି, ପ୍ରଥମେ ଆପଣଙ୍କୁ ଆପଣଙ୍କ ଏଟିଏମ୍ କାର୍ଡଟିକୁ ଏଠି ଇନସର୍ଟ କରିବାକୁ ପଡ଼ିବ। ଯଦି ଆପଣ ଇନସର୍ଟ କରୁଛନ୍ତି, ତାପରେ ପ୍ରୋସେସ୍ ଅଛି, ପ୍ରୋସେସ୍ ଅନୁସାରେ ଆପଣ ଯିବେ। ପରବର୍ତ୍ତୀ ସମୟରେ ଟଙ୍କା ଆମାଉଣ୍ଟ ଆପଣ ମାରିବେ ଏବଂ ତାପରେ ଆପଣଙ୍କୁ ପାସୱାର୍ଡ ଦେବାକୁ ପଡ଼ିବ ଏବଂ ଟଙ୍କାଟି ଏଇ ବାଟ ଦେଇ ଟଙ୍କାଟି ବାହାରିବ। କିନ୍ତୁ ବର୍ତ୍ତମାନ ଯୋଉ କଥା ଏବେ ସିସିଟିଭି ଫୁଟେଜରେ କଏଦ ହୋଇଛି ଏବଂ ଯୋଉ ଭିଜୁଆଲ ଏବେ ସାମ୍ନାକୁ ଆସିଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯୋଉ ଏଟିଏମ୍ ଚୋରମାନେ ରହିଛନ୍ତି, ଏଇଠି ଚତୁରତାର ସହିତ ଏକ ପ୍ଲେଟ୍ ଲଗାଇ ଦଉଛନ୍ତି ଏବଂ ଯେତେବେଳେ ଏଠି ଏକ ପ୍ଲେଟ୍ ଲଗାଇ ଦଉଛନ୍ତି, ସେତେବେଳେ ଜଣେ ଯେତେବେଳେ କଷ୍ଟମର ଆସୁଛି ଏଟିଏମ୍ କୁ ଟଙ୍କା ଉଠାଇବା ପାଇଁ, ସେତେବେଳେ ସିଏ ତାର ପ୍ରୋସେସିଓର ଅନୁସାରେ ଚିପ୍ଟାକୁ ଇନସର୍ଟ, ତାର କାର୍ଡଟିକୁ ଇନସର୍ଟ କରୁଛି, ପ୍ରୋସିଜିଓର ଅନୁସାରେ ଯାଉଛି, ଆମାଉଣ୍ଟ ମାରୁଛି, ପାସୱାର୍ଡ ମାରୁଛି, କିନ୍ତୁ ଟଙ୍କା ଉଠୁନି। ଯାହା ଫଳରେ ସିଏ ଏଠୁ ଟଙ୍କା ଉଠେଇ ନପାରି ବିଫଳ ହୋଇ ଘରକୁ ରିଟର୍ନ କରିଯାଉଛି। କିନ୍ତୁ ଯେତେବେଳେ ଘରକୁ ଯାଉଛି, ସେତେବେଳେ ତା ଏଟିଏମ୍ ରୁ, ତା ବ୍ୟାଙ୍କ ଆକାଉଣ୍ଟରୁ, ସମ୍ପୃକ୍ତ ଏଟିଏମ୍ ରୁ ଟଙ୍କା ଉଠିଥିବା କଥା ତାକୁ ମେସେଜ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ଅଭିଯୋଗ ହୋଇଛି। ଅଭିଯୋଗ ଏଇଆ ହୋଇଛି ଯେ କିଛି ବ୍ୟକ୍ତି ଯେତେବେଳେ ଏଟିଏମ୍ କୁ ଟଙ୍କା ଉଠାଇବା ପାଇଁ ଆସୁଛନ୍ତି, ସେତେବେଳେ ସେ କ୍ୟୁରେ ଆସୁଛନ୍ତି, ଟଙ୍କା ଉଠାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡୁଛି ଯେ ଏଟିଏମ୍ ରୁ ତାଙ୍କର ଟଙ୍କା ଉଠୁନାହିଁ। କାହିଁକି କୋଉଠି ନା କୋଉଠି ଯେତେବେଳେ ଏଟିଏମ୍ ଚୋରମାନେ ଏଠି ଏକ ପ୍ଲେଟକୁ ଇନସର୍ଟ କରିଦଉଛନ୍ତି, ସେତେବେଳେ ଟଙ୍କା ଆଉ ବାହାରକୁ ଆସିପାରୁନାହିଁ, ସେ ଭିତରେ ରହୁଛି ଏବଂ ଚୋରମାନେ ବାହାରେ ହେଲମେଟ ପିନ୍ଧି ସେମାନେ ଛକି ବସନ୍ତି ଏବଂ ଯେତେବେଳେ 5ରୁ 7 ଜଣ ଏଇଭଳି ଭାବରେ ବିଫଳ ହୋଇ ପଳାନ୍ତି, ପରିଶେଷରେ ସେମାନେ ଆସନ୍ତି, ପ୍ଲେଟଟିକୁ ବାହାର କରିଦିଅନ୍ତି ଏବଂ ଟଙ୍କା ନେଇ ଚମ୍ପଟ ମାରନ୍ତି। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରେ କଟକ, ପୁରୀରେ ଏଭଳି ଏକ ଅଭିଯୋଗ ମଧ୍ୟ ଏବେ ସାମ୍ନାକୁ ଆସିଛି। ଏବଂ ଯେତେବେଳେ ୟୁନିୟନ ବ୍ୟାଙ୍କରୁ ଏଇଭଳି ଭାବରେ 3ରୁ 4ଟି ଅଭିଯୋଗ ଆସିଲା, ସେଥିରେ ଥାନାରେ ମାମଲା ହୋଇଛି। ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ ତଦନ୍ତ କରୁଛନ୍ତି। ସିସିଟିଭି ଫୁଟେଜ ଯାହା ଲାଗିଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ କିଭଳି ଭାବରେ ଦୁଇ ଜଣ ବ୍ୟକ୍ତି ଗୋଟେ ଗାଡ଼ିରେ ଆସୁଛନ୍ତି। ଗାଡ଼ିରେ ଆସିବା ପରେ ସେମାନେ ହେଲମେଟ ପିନ୍ଧି ଏଟିଏମ୍ ଭିତରକୁ ଆସୁଛନ୍ତି। ଏଟିଏମ୍ ଭିତରେ ସେ ଯୋଉ ଟଙ୍କା ଯୋଉଠୁ ବାହାରୁଛି, ସେଠି ଏକ ପ୍ଲେଟକୁ ଇନସର୍ଟ କରୁଛନ୍ତି ଏବଂ ସେଠୁ ଯାଇ କିଛି ଦୂରରେ ଛକି ବସୁଛନ୍ତି। ଯେତେବେଳେ କ୍ୟୁରେ ଗ୍ରାହକ ମାନେ ଆସୁଛନ୍ତି, ଯୋଉ କଷ୍ଟମର ମାନେ ଆସୁଛନ୍ତି, ସେମାନେ ଟଙ୍କା ଉଠାଇବା ପାଇଁ ଆସୁଛନ୍ତି, ସେତେବେଳେ ସେ ତାଙ୍କର ଯୋଉ ରହିଛି ଏଟିଏମ୍ କାର୍ଡ ଇନସର୍ଟ କରୁଛନ୍ତି, ପ୍ରୋସିଜିଓର ଅନୁସାରେ ଆମାଉଣ୍ଟ ମାରୁଛନ୍ତି, ପାସୱାର୍ଡ ମାରୁଛନ୍ତି, କିନ୍ତୁ ଟଙ୍କା ଉଠୁନି। ପରବର୍ତ୍ତୀ ସମୟରେ ସେ ନିରାଶ ହେଇ ଏଠୁ ପଳାଉଛନ୍ତି। ଏଇଭଳି ଭାବରେ 3ରୁ 4 ଜଣ ଆସିବା ପରେ ଯେତେବେଳେ ନିରାଶ ହୋଇ ପଳାଉଛନ୍ତି, ସେତେବେଳେ ଏଟିଏମ୍ ଚୋର ଦୁଇ ଜଣ ଆସୁଛନ୍ତି ଏବଂ ଏଠୁ ପୁରା ଟଙ୍କା ଉଠାଇ ଚମ୍ପଟ ମାରୁଛନ୍ତି। ତେବେ ଏଭଳି ଘଟଣା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ ଏ ତଦନ୍ତ ଭାର ଏବେ ଦାୟିତ୍ୱକୁ ନେଇଛି ଏବଂ ତଦନ୍ତ କରାଯାଉଛି ଯେ ପ୍ରକୃତରେ ଏମାନେ କିଏ। କାହିଁକି ନା କେବଳ ୟୁନିୟନ ବ୍ୟାଙ୍କ ନୁହେଁ ଏବଂ ଅନ୍ୟ ଏଟିଏମ୍ ରୁ ମଧ୍ୟ ଏଭଳି ଭାବରେ ଟଙ୍କା ଉଠୁଥିବା କଥା ସାମ୍ନାକୁ ଆସିଛି। ଚତୁର ଚୋରମାନେ କିଭଳି ଭାବରେ ଯୋଉ ରହିଛି, ଯୋଉ ଟଙ୍କା ଯୋଉଠି ବାହାରୁଛି, ସେଠି ପ୍ଲେଟ ଲଗାଇ ଟଙ୍କା ନେଇ ଚମ୍ପଟ ମାରୁଛନ୍ତି। ସିସିଟିଭି ଫୁଟେଜରେ ସ୍ପଷ୍ଟ କଏଦ ହୋଇଛି ଯେ ଦୁଇ ଜଣ ବ୍ୟକ୍ତି ହେଲମେଟ ପିନ୍ଧିକି ଆସୁଛନ୍ତି ବାଇକରେ ଏବଂ ଏଭଳି ଭାବରେ କାସରାତ କରି, ଯୋଉ ପ୍ଲାନ୍ କରି ଏଭଳି ଏଇ ସିଷ୍ଟମରେ ଟଙ୍କା, ବିଡ଼ା ବିଡ଼ା ଟଙ୍କା ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଖବର ପାଇବା ପରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡର ଟିମ୍ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ଏବଂ ସେଇ ଦୁଇ ଜଣକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଏବେ ରେଡ୍ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।